ଜୟ ଶ୍ରୀରାମ। ଓଡ଼ିଶାରେ ଏପ୍ରିଲ ମାସ 11 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଅଛି ଆୟୁଷ୍ମାନ ଭାରତ ଯୋଜନା। ତେବେ ଏହି ଆୟୁଷ୍ମାନ ଭାରତ ଯୋଜନାଟିକୁ କେଉଁମାନେ ଆବେଦନ କରିବେ, କିପରି ଆବେଦନ କରିବେ, କେଉଁ କେଉଁ ଡକ୍ୟୁମେଣ୍ଟର ଆବଶ୍ୟକ ରହିଅଛି, ତାହା ଆଜି ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଜାଣିବାକୁ ପାଇପାରିବା। ତେବେ ଯଦି ଆପଣ ଜଣେ ଆୟୁଷ୍ମାନ ଭାରତ ଯୋଜନା ଆବେଦନକାରୀ ହୋଇଥାନ୍ତି କିମ୍ବା ଆପଣ ପରିବାର ବର୍ଗଙ୍କ ଆବେଦନ କରିବାକୁ ଚାହୁଁଥାନ୍ତି, ତେବେ ଏହି ଭିଡ଼ିଓଟି ନିହାତି ଭାବରେ ଦେଖିବା ଆପଣମାନଙ୍କ ପାଇଁ ଜରୁରୀ ଅଟେ, କାହିଁକିନା ସମ୍ପୂର୍ଣ୍ଣ ଡିଟେଲ୍ସଟି ଆପଣମାନେ ଜାଣିବାକୁ ପାଇପାରିବେ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଆୟୁଷ୍ମାନ ଭାରତ ଯୋଜନାଟି ଏପ୍ରିଲ ମାସ 1 ତାରିଖ ଠାରୁ ଆରମ୍ଭ ହେବାକୁ ଥିଲା, ଯାହାକି ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାହା 11 ତାରିଖ ପର୍ଯ୍ୟନ୍ତ କାହିଁକି ଘୁଞ୍ଚିବାକୁ ପଡ଼ିଲା, ଆମେ ମଧ୍ୟ ଜାଣିବାକୁ ପାଇପାରିବା। ଯଦି ଆପଣମାନଙ୍କର କୌଣସି ମଧ୍ୟ ଅସୁବିଧା ଥାଏ, କିଛି ଯଦି ଜାଣିବାକୁ ଚାହୁଁଥାନ୍ତି, ନିହାତି ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ତାହାର ଆନ୍ସର୍ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ଡେରି ନ କରିକି ସମ୍ପୂର୍ଣ୍ଣ ଡିଟେଲ୍ସକୁ ଜାଣିବାକୁ ଚେଷ୍ଟା କରିବା। ତେବେ ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଚଳିତ ମାସ ଏପ୍ରିଲ 11 ତାରିଖରେ ଓଡ଼ିଶାରେ ଆୟୁଷ୍ମାନ କାର୍ଡ଼ର ଶୁଭାରମ୍ଭ ହେବାକୁ ଯାଉଅଛି। ଏଥିପାଇଁ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 10 ତାରିଖ ରାତିରେ ଭୁବନେଶ୍ୱରରେ ପହଞ୍ଚିବେ ଜେପି ନଡ୍ଡା। ଏହାପରେ ଗତ 11 ତାରିଖ ଦିନ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିବେ। ଏଥିପାଇଁ ଜୋରଦାର ପ୍ରସ୍ତୁତି ମଧ୍ୟ ଚାଲିଅଛି। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ବୀମାର ଲାଭ ପାଇବାକୁ ହେଲେ ଲୋକମାନଙ୍କ ପାଖରେ ଆୟୁଷ୍ମାନ କାର୍ଡ଼ ଥିବା ଆବଶ୍ୟକ ଅଟେ। ଏହା ମାଧ୍ୟମରେ କାର୍ଡ଼ଧାରୀମାନେ ମାଗଣା ଚିକିତ୍ସା ପାଇପାରିବେ। ଆଭା କାର୍ଡ଼ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଅଧୀନରେ ପରିଚାଳିତ ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଏନ୍ଏଚ୍ଏର ଏକ ଡିଜିଟାଲ ସ୍ୱାସ୍ଥ୍ୟ ସେବା ପଦକ୍ଷେପ ଅଟେ। ତ ପ୍ରଥମ କଥା ହେଉଛି, ଆପଣ ଜାଣିନିଅନ୍ତୁ କି ଏଇ ଯେଉଁ ଏପ୍ରିଲ ମାସ 11 ତାରିଖ ଆସୁଅଛି, ସେଥିରେ ସମସ୍ତ ଗରିବ ହିତାଧିକାରୀମାନଙ୍କୁ, ଯେଉଁମାନେ ଆୟୁଷ୍ମାନ ଯୋଜନା କାର୍ଡ଼ଟି ପାଇବାକୁ ଯୋଗ୍ୟ, ସେଇମାନେ ହିଁ କେବଳ ଏହି ଆୟୁଷ୍ମାନ ଯୋଜନା କାର୍ଡ଼ଟିକୁ ଏପ୍ରିଲ ମାସ 11 ତାରିଖରେ ପାଇପାରିବେ। ତ ଆପଣମାନେ ଜାଣିନିଅନ୍ତୁ। ତ ଏଥିରେ ବୟସ କେତେ ରହୁଛି? ଆପଣମାନଙ୍କ ବୟସ 60 ବର୍ଷ ପର୍ଯ୍ୟନ୍ତ ହିତାଧିକାରୀମାନେ ପାଇପାରିବେ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ମଧ୍ୟ ପାଇପାରିବେ। ତାପରେ ଆପଣମାନେ ଜାଣିନିଅନ୍ତୁ, ଏହି ଅଧୀନରେ ଆପଣ ପୁରୁଷ ବର୍ଗର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇପାରିବେ। କେତେ ଲକ୍ଷ ନା ମାଗଣାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇପାରିବେ ଏବଂ ମହିଳା ବର୍ଗର ଲୋକମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ପାଇପାରିବେ। ମହିଳା ପାଇପାରିବେ 10 ଲକ୍ଷ, ପୁରୁଷ ପାଇପାରିବେ 5 ଲକ୍ଷ ଟଙ୍କା ମାଗଣା ଚିକିତ୍ସା ପାଇପାରିବେ, ଯାହାକି ସମସ୍ତ ସରକାରୀ ଆମର ହସ୍ପିଟାଲ ଗୁଡ଼ିକରେ ପାଇପାରିବେ ଏବଂ ବେସରକାରୀ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ଏହି ଚିକିତ୍ସା ସୁବିଧା ପାଇପାରିବେ। ଏତିକି ଜିନିଷ ଆପଣ କ୍ଲିୟର ହୋଇପାରିଲେ, ଯାହାକି ଆମ ପୂର୍ବରୁ ଏପ୍ରିଲ 1 ତାରିଖରେ ମିଳିବାକୁ ଥିଲା, କିନ୍ତୁ ତାହା ବର୍ତ୍ତମାନ ସ୍ଥଗିତ କରାଯାଇକି ଏପ୍ରିଲ 11 ତାରିଖରେ ମିଳିବାକୁ ଗଲା। କାହିଁକି ପ୍ରଥମ କଥା ହେଉଛି ମିଳିବାକୁ ଗଲା, ଜାଣିବାକୁ ଚାହାନ୍ତୁ ଆପଣମାନେ। ତ ଆପଣମାନେ ଜାଣିଥିବେ, ଏଇ ଯେଉଁ ଆୟୁଷ୍ମାନ କାର୍ଡ଼ଟିକୁ ହେଉଛି, ଏଇଟା ସମ୍ପୂର୍ଣ୍ଣ ଡିଜିଟାଲ ପ୍ରୋସେସ୍ ମାଧ୍ୟମରେ ହେବ, ଯାହାକି ଆମର ନେଇଛି କି ନା ହେଉଛି ଟିସିଏସ୍। କେଉଁ ସର୍ଭିସ୍ ସେଣ୍ଟର ନେଇଛି ନା ଟିସିଏସ୍, ଟାଟା କନସଲଟାନ୍ସି ସର୍ଭିସ୍ ନେଇଛି। ତ ଟାଟା କନସଲଟାନ୍ସି ସର୍ଭିସକୁ ଏ ପ୍ରୋଜେକ୍ଟକୁ ଦିଆଗଲା ପରେ ପରେ ସମ୍ପୂର୍ଣ୍ଣ କାର୍ଡ଼ ପ୍ରିଣ୍ଟିଂ, ସମ୍ପୂର୍ଣ୍ଣ ହିତାଧିକାରୀମାନଙ୍କର ଆଡ୍ରେସ୍ ଡିଟେଲ୍ସ ସମ୍ପୂର୍ଣ୍ଣ ଅନଲାଇନ୍ ଅପଲୋଡ଼ିଂ, ଠିକ୍ ଅଛି, ତାପରେ ଫିଜିକାଲ କାର୍ଡ଼ ଆସିବା, ଏସବୁ ପ୍ରୋସେସିଂକୁ ଟିକେ ସମୟ ଲାଗିଲା। ତେଣୁ କରିକି ଏପ୍ରିଲ 1 ତାରିଖ ପାଇବା ପାଇଁ ଯେଉଁଟା ଥିଲା, ସମୟଟା ଥିଲା, ନିର୍ଦ୍ଧାରଣ ହୋଇଥିଲା, ତାହାକୁ ସ୍ଥଗିତ କରାଯାଇକି ଏପ୍ରିଲ 11 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଗଲା, ଯାହାକି ଆମେ ଏପ୍ରିଲ ମାସ 11 ତାରିଖରେ ଏଇ କାର୍ଡ଼ଟିକୁ ଆମେ ପାଇବାକୁ ଯିବା। ଏଥିରେ ଆପଣମାନେ କ୍ଲିୟର ହୋଇଯାଇଥିବେ କେଉଁ କେଉଁ କାରଣ ପାଇଁ ଆମେ ଏପ୍ରିଲ 11 ତାରିଖରେ କାର୍ଡ଼ଟାକୁ ପାଇଲେ ଏବଂ କ'ଣ କ'ଣ ଚିକିତ୍ସା ସୁବିଧା ପାଇପାରିଲେ, କେଉଁ କେଉଁ ବୟସର ହିତାଧିକାରୀ ମଧ୍ୟ ଏଥିରେ ଉପକୃତ ହେବେ, ତାହା ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ମୁଁ ଭାବୁଛି ଜାଣିବାକୁ ପାଇଥିବେ। ଯଦି ଆପଣମାନେ ଆହୁରି କିଛି ମଧ୍ୟ ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନ୍ ମୋତେ ଆପଣ କମେଣ୍ଟ କରିକି ଜଣାଇବେ, ମୁଁ ନିହାତି ଭାବରେ ଆପଣଙ୍କର ଆନ୍ସର୍ଟିକୁ ଦେବି। ତ ଏଠି ଆପଣ ଦେଖିନିଅନ୍ତୁ କେଉଁମାନେ ଯୋଗ୍ୟ ହିତାଧିକାରୀ। 70 ବର୍ଷରୁ ଅଧିକ ବୟସ ସମସ୍ତ ବରିଷ୍ଠ ନାଗରିକ ସେମାନଙ୍କର ସାମାଜିକ ଅର୍ଥନୈତିକ ସ୍ଥିତି ନିର୍ବିଶେଷରେ ଏହି ଯୋଜନାର ଲାଭ ପାଇବାକୁ ଯୋଗ୍ୟ ହେବେ। ତାହେଲେ ଆପଣମାନେ ଜାଣିପାରିଲେ, 70 ବର୍ଷରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଏଇ ଯେଉଁ ଆୟୁଷ୍ମାନ ବୟୋବନ୍ଦନ ଯୋଜନା ମାଧ୍ୟମରେ ସେ ମଧ୍ୟ ମାଗଣା ଚିକିତ୍ସା ପାଇପାରିବେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। କେତେ ଲକ୍ଷ ନା 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକ ହିତାଧିକାରୀମାନେ ଏଥିରେ ଉପକୃତ ହୋଇପାରିବେ। ଏଥିରେ କୌଣସି ପୁରୁଷ କିମ୍ବା ମହିଳା ଏଥିରେ ମାନେ ବିବେଚନା କରାଯାଏ ନାହିଁ। 70 ବର୍ଷରୁ ଯେଉଁ ହିତାଧିକାରୀ ଏଥିରେ ଉପକୃତ ହେବେ, ସେମାନେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ପାଇ ସୁବିଧା ପାଇପାରିବେ। ତାପରେ ଦେଖନ୍ତୁ ଏଠି, ଯୋଗ୍ୟ ବରିଷ୍ଠ ନାଗରିକମାନଙ୍କୁ ଆୟୁଷ୍ମାନ ଯୋଜନା ଅଧୀନରେ ଏକ ନୂଆ କାର୍ଡ଼ ପ୍ରଦାନ କରାଯିବ, ଯାହାକୁ ମୋଦି କାର୍ଡ଼ ଭାବେ ଜଣାଶୁଣା ଅଛି। ଆପଣମାନେ ଜାଣିଥିବେ, ମୋଦି କାର୍ଡ଼ ମାନେ ହେଉଛି ଆୟୁଷ୍ମାନ ଯୋଜନା କାର୍ଡ଼ଟିକୁ। ଏହା ଏକ ଆପ୍ଲିକେସନ୍ ବେସ୍ଡ ସ୍କିମ୍ ଅଟେ, ଯେଉଁଥିପାଇଁ ଲୋକମାନଙ୍କୁ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏହି ପୋର୍ଟାଲରେ ଫେସ୍ ଭେରିଫିକେସନ୍ ସୁବିଧା ଉପଲବ୍ଧ ରହିଅଛି, ଯେଉଁଥିରେ 70 ବର୍ଷରୁ ଅଧିକ ବୟସ୍କ ନାଗରିକମାନେ ଏଥିରେ ଉଦ୍ଦିଷ୍ଟ ବା ଲିଙ୍କରେ ମଧ୍ୟ ରହିପାରିବେ। ତାମାନେ ଆପଣ ଏଠି ଜାଣିପାରୁଥିବେ, ଏଇଟା ସମ୍ପୂର୍ଣ୍ଣ ହେଉଛି ଗୋଟେ କ'ଣ ଆପ୍ଲିକେସନ୍ ବେସ୍ଡ ସ୍କିମ୍ ଅଟେ, ଯାହାକି ଆପଣ ପୋଷ୍ଟାଲ ରେଜିଷ୍ଟ୍ରେସନ୍ ପ୍ରଥମ ହେଉଛି ଆପଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। କେଉଁମାନଙ୍କୁ ନା 70 ବର୍ଷର ବୟସ୍କ ହିତାଧିକାରୀମାନଙ୍କୁ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। କାହିଁକି ନା ବିଏସ୍କେୱାଇ ଯେଉଁ କାର୍ଡ଼ଟି ଥିଲା, ସେଥିରେ ଆପଣଙ୍କର 70 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଚିକିତ୍ସା ସୁବିଧା ମିଳିପାରୁନଥିଲା ବା 60 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଚିକିତ୍ସା ସୁବିଧା ମିଳିପାରୁନଥିଲା। କିନ୍ତୁ ଏହି ଆୟୁଷ୍ମାନ ବୟୋବନ୍ଦନା ଯୋଜନା ଅନୁସାରେ ଆପଣ 60 ବର୍ଷରୁ ଉର୍ଦ୍ଧ୍ୱ ବା 70 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ଏଥିରେ ମାଗଣାର ଚିକିତ୍ସା ସୁବିଧା ପାଇପାରିବେ। ତ ପ୍ରଥମ କଥା ହେଉଛି, ଆପଣ ଏଥିପାଇଁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏହି ପୋର୍ଟାଲ ଫେସ୍ ଭେରିଫିକେସନ୍ ସୁବିଧା ମଧ୍ୟ ରହିଅଛି। ଫେସ୍ ଭେରିଫିକେସନ୍ ହେଉଛି ଆପଣଙ୍କ ଫେସିଆଲ୍ ଡିଟେକ୍ସନ୍ କରିକି ଆପଣଙ୍କର ଆଧାର କାର୍ଡ଼ର ସମ୍ପୂର୍ଣ୍ଣ ଡିଟେଲ୍ସ ତାଙ୍କ ପାଖରେ ପହଞ୍ଚି ପାରିବ, ଯାହା ମଧ୍ୟ ଆପଣ ସୁବିଧାରେ ଖଣ୍ଡେ କାର୍ଡ଼ଟିକୁ ପାଇପାରିବେ, ମାଗଣାରେ ମଧ୍ୟ ଚିକିତ୍ସା ହୋଇପାରିବେ। ଆପଣ ଜାଣିପାରିଲେ କେଉଁ ବୟସ ଲୋକମାନେ ଏଥିରେ ହିତାଧିକାରୀ ମାନେ ଆବେଦନ କରିପାରିବେ। ଏଥିରେ ଆପଣ 5 ବର୍ଷରୁ ଅଧିକ ପିଲାମାନଙ୍କ ପାଖରୁ ଆରମ୍ଭ କରିକି 70 ବର୍ଷରୁ ବୃଦ୍ଧା ବୃଦ୍ଧିମାନେ ମଧ୍ୟ ଆବେଦନ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ତାପରେ ଏଠି ଦେଖନ୍ତୁ, ସ୍କ୍ରିନ୍ ଉପରେ ବର୍ତ୍ତମାନ ପାଇଁ ଆସିଯାଇଛି କିପରି ଆବେଦନ କରିବେ। ତ ଏହି ଆୟୁଷ୍ମାନ ଭାରତ ଆପଣମାନେ ଜାଣୁଥିବେ ଆମେ କିପରି ଆବେଦନ କରିବା, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ରହିଥିବ। ନିହାତି ଭାବରେ ଆପଣମାନଙ୍କୁ ପ୍ରଥମରୁ ମୁଁ କହିଥିଲି, ସମ୍ପୂର୍ଣ୍ଣ ଡିଟେଲ୍ସ ଆମକୁ ଜାଣିବାକୁ ପାଇବା। ତ ଏଠି ଆପଣ ଦେଖିନିଅନ୍ତୁ, ଆୟୁଷ୍ମାନ ଭାରତଟିକୁ ଆପଣ ଆବେଦନ କରିବାକୁ ହେଲେ ସର୍ବପ୍ରଥମ ଆପଣଙ୍କୁ ଦେଖନ୍ତୁ, ଏଠି ଆୟୁଷ୍ମାନ କାର୍ଡ଼ ପାଇଁ ଆଧାର କାର୍ଡ଼, ରାସନ କାର୍ଡ଼, ଠିକଣା ପ୍ରମାଣପତ୍ର ଆବଶ୍ୟକ ଅଛି। ତାମାନେ ହେଉଛି ଆପଣଙ୍କର ଗୋଟେ ଭ୍ୟାଲିଡ଼ ଆଧାର କାର୍ଡ଼ ଥିବା ଦରକାର, ଯେଉଁଥିରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଥିବ ଏବଂ ଗୋଟେ ମାନେ ମୋବାଇଲ ନମ୍ବରଟା ଥିବ, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ଚାଲୁଥିବ, ସେ ମୋବାଇଲଟା ବନ୍ଦ ହୋଇନଥିବ। Valid mobile number, valid Aadhaar card, ନାଁ, ଗାଁ, ଠିକଣା, ବାପାଙ୍କ ନାଁ ସମ୍ପୂର୍ଣ୍ଣ ଭାବରେ କରେକ୍ଟ ହେବା ଦରକାର। ଏବଂ ଗୋଟେ ରହିଛି ରାସନ କାର୍ଡ଼ ମଧ୍ୟ ନିହାତି ରହିବା ଦରକାର। ତାମାନେ ରାସନ କାର୍ଡ଼ଟି ଯଦି ଆପଣଙ୍କର ରହିବା ଦରକାର, ତାହେଲେ ଖୁବ୍ ଶୀଘ୍ର ଆପଣମାନଙ୍କୁ ଏପ୍ରିଲ ମାସ ଭିତରେ ରାସନ କାର୍ଡ଼ ମଧ୍ୟ ପ୍ରଦାନ କରାଯିବ। ଯେଉଁ ଲୋକ ରାସନ କାର୍ଡ଼ ନାହିଁ, ସେ ତ ଆୟୁଷ୍ମାନ କାର୍ଡ଼ ଆବେଦନ କରିପାରିବନି। ତେଣୁ ରାସନ କାର୍ଡ଼ ମଧ୍ୟ ସରକାର ଖୁବ୍ ଶୀଘ୍ର ଦେବା ପାଇଁ ଯୋଜନା କରୁଛନ୍ତି, ଯାହାକି ଚାଲିଛି। ଏପ୍ରିଲ ମାସ 15 ତାରିଖ ଭିତରେ ସେ କହିଥିଲେ ରାସନ କାର୍ଡ଼ ଭେରିଫାଇ କରିକି ସମ୍ପୂର୍ଣ୍ଣ ପ୍ରଦାନ କରିବା ପାଇଁ ନୂଆ ହିତାଧିକାରୀମାନଙ୍କୁ। ତ ଆପଣମାନେ ମଧ୍ୟ ଏପ୍ରିଲ 15 ତାରିଖ ପରେ ପରେ ରାସନ କାର୍ଡ଼ ପାଇଯିବେ। ଠିକଣା ପ୍ରମାଣପତ୍ର ମିନ୍ସ ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣ ଓଡ଼ିଶାର ବାସିନ୍ଦା ବୋଲିକି ଆପଣଙ୍କର ପ୍ରମାଣପତ୍ର ଦେବେ। ଏସବୁ ବ୍ୟତୀତ ଆବେଦନକାରୀଙ୍କ ସକ୍ରିୟ ଫୋନ୍ ନମ୍ବର ନିହାତି ଆବଶ୍ୟକ। ସକ୍ରିୟ ଫୋନ୍ ନମ୍ବର ଏଥିପାଇଁ ଆବଶ୍ୟକ ଅଟେ, କାହିଁକି ଆପଣଙ୍କ ପାଖକୁ ଓଟିପିଟେ ଆସିବ। ସେ ଓଟିପି ପାଇଁ ଆପଣମାନଙ୍କୁ ଗୋଟେ ଚାଲୁଥିବା ମୋବାଇଲ ନମ୍ବରଟେ ନିହାତି ଦେବା ଆବଶ୍ୟକ ଅଟେ। ଯଦି ଏହି ଚାରିଟି ଡକୁମେଣ୍ଟ ମଧ୍ୟରୁ କୌଣସି ନାହିଁ, ତେବେ ଆବେଦନ ରଦ୍ଦ ହେବାର ଆଶଙ୍କା ରହିଛି। ଯଦି ଚାରିଟା ଡକୁମେଣ୍ଟରୁ କିଛି ବି ନାହିଁ, ତ ତାହେଲେ ନିହାତି ଭାବରେ ଆପଣଙ୍କର ଏଇଟା ମାନେ ଆବେଦନ କଲେ ମଧ୍ୟ ଏଇଟା ଡିସକଣ୍ଟିନ୍ୟୁ ହେଇଯିବ, ଆପଣଙ୍କର କ'ଣ ହେଇଯିବ, ମାନେ ପାଇପାରିବେ ନାହିଁ। ତ ଏଇଟା କେଉଁଠାରେ ଆବେଦନ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଉଛି। ନିକଟତର ଜନସେବା କେନ୍ଦ୍ର ପରିଦର୍ଶନ କରି ଆୟୁଷ୍ମାନ କାର୍ଡ଼ ଆବେଦନ ଆପଣମାନେ କରିପାରିବେ। ଆପଣମାନେ ସବୁ ଜନସେବା କେନ୍ଦ୍ର ମାନେ କରିପାରିବେ ନାହିଁ। ଆପଣଙ୍କ ଅଞ୍ଚଳରେ ଗୋଟେ କି ଦୁଇଟି ଜନସେବା କେନ୍ଦ୍ରକୁ ଆୟୁଷ୍ମାନ କାର୍ଡ଼ର ଆବେଦନ କରିବା ପାଇଁ ତାଙ୍କୁ ପରମିସନ୍ ମିଳିଛି, ସେଇମାନଙ୍କ ପାଖରେ ଆପଣ ଆବେଦନ କରିପାରିବେ। ଯଦି ସରକାର ସମସ୍ତ ମାନେ ଲୋକମାନଙ୍କୁ ଯଦି ଦେବେ ଆବେଦନ କରିବାକୁ ପରମିସନ୍, ତାହେଲେ ଆମେମାନେ ମଧ୍ୟ ଆବେଦନ କରିପାରିବା, କୌଣସି ପ୍ରକାର ଅସୁବିଧା ନାହିଁ। ଆମେମାନେ ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କୁ ପଠାଇଦେବୁ, ନହେଲେ ଆପଣ ଜନସେବା କେନ୍ଦ୍ରକୁ ଯାଇ ଆପଣ ଆବେଦନ କରିପାରିବେ। ଏହା ସହିତ ABH ମାନେ ହେଉଛି ଆୟୁଷ୍ମାନ ଭାରତ ଯେଉଁ ଆସୋସିଏସନ୍ ପକ୍ଷରୁ ମଧ୍ୟ ତାଙ୍କ ୱେବସାଇଟ୍ ମଧ୍ୟ ଯାଇକି ଆମେ ମଧ୍ୟ ଆବେଦନ କରିପାରିବା। ଏପର୍ଯ୍ୟନ୍ତ ଆମ ପାଖକୁ କିଛି କୌଣସି ପ୍ରକାର ପୋର୍ଟାଲ ଆସିନା। ଆମେ ମାନେ ସାଧାରଣ ମାନେ ଜନସାଧାରଣ ମାନେ ଆବେଦନ କରିପାରିବେ ନାହିଁ। କେବଳ ଆମର ଆବେଦନ କରିବେ ହେଉଛି ଆମର ଜନସେବା କେନ୍ଦ୍ର ଆବେଦନ କରିପାରିବ। ତ ମୁଁ ଭାବୁଛି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସଟିକୁ ପାଇପାରିଥିବେ। ଯଦି ଆଉ କିଛି ମୁଁ ମିସ୍ କରିଥାଏ, ଯଦି ଆପଣଙ୍କର ଆଉ କିଛି ମଧ୍ୟ ପଚାରିବା ପାଇଁ ଚାହୁଁଥାନ୍ତି ବା ବୁଝିବାକୁ ଚାହୁଁଥାନ୍ତି, ତେବେ ଭିଡ଼ିଓ ମାଧ୍ୟମରେ ନିହାତି କମେଣ୍ଟ ସେକ୍ସନ୍ ଆପଣ କମେଣ୍ଟଟିକୁ କରିବେ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଜଣାଇନେବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.